କରୋନା ମୁକାବିଲା ପାଇଁ କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀଠାରେ ଏକ କୋଭିଡ ହସ୍ପିଟାଲକୁ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଉଦ୍ଘାଟନ କରିଥିଲେ। 140 ଶଯ୍ୟା ସହ 10ଟି ଆଇସିୟୁ ଓ ଚାରୋଟି ଭେଣ୍ଟିଲେଟର ମଧ୍ୟ ବ୍ୟବସ୍ଥା ରହିଛି ଏହି କୋଭିଡ ହସ୍ପିଟାଲରେ। ଜିଲ୍ଲାରେ ଏଯାଏଁ ଜଣେ ମଧ୍ୟ କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇନଥିଲେ ମଧ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ ସ୍ୱରୂପ ଫୁଲବାଣୀ ଡାକ୍ତରଖାନା ପରିସରରେ ଏହି କୋଭିଡ ହସ୍ପିଟାଲ କମ୍ ସମୟ ମଧ୍ୟରେ ପ୍ରତିଷ୍ଠା କରିଛନ୍ତି। ରାଜ୍ୟ ଖଣି ନିଗମ ଆର୍ଥିକ ସହାୟତାରେ ଏହି କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିଥିବା ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି କହିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଆମେ କୋଭିଡ ହସ୍ପିଟାଲ ଲଞ୍ଚ କରୁଛୁ। ସେ ଫଙ୍କସନାଲ ଆରମ୍ଭ ହେବ ଆଇସୋଲେସନ୍ସ ବେଡ୍। ସେଇଟା 150 bedded capacity, 140 isolation bed ଅଛି और 10 ICU ହେବ। और ଏଇଟା କିମ୍ସ ପୁରା ଆମର ହେଲ୍ଥ ପାର୍ଟନର ଅଛନ୍ତି କିମ୍ସ, ସେ ପୁରା ଏଣ୍ଡ ଟୁ ଏଣ୍ଡ ପୁରା ଦେଖିବେ ମ୍ୟାନେଜମେଣ୍ଟ ସବୁ। और ଆମର ଫଣ୍ଡିଂ ପାର୍ଟନର ଅଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ୍। और ମୋର ଆଶା, କନ୍ଧମାଳବାସୀଙ୍କୁ ବି ମୋର ଅନୁରୋଧ, ଏତିକି କାପାସିଟି ଅଛି, ବଟ୍ ମୁଁ ସବୁ କନ୍ଧମାଳବାସୀଙ୍କୁ ଅନୁରୋଧ କରୁଛି, ଏଇଠି କିଏ ବି ଆସିବାର ନାହିଁ, because ଆସନ୍ତୁ ନାହିଁ, because ଏ ତିନିଟା ଜିନିଷ ଘରରେ ଫଲୋ କରନ୍ତୁ, ଘର ଭିତରେ ରହନ୍ତୁ और କେତେବେଳେ ଦରକାର ପଡ଼ିବ ଟିକେ ବାହାରିବେ, ମାସ୍କ ପିନ୍ଧିକି ଯିବେ और ସୋସିଆଲ ଡିଷ୍ଟାନ୍ସ ରଖିବେ, ହାତଟା ସବୁବେଳେ ସାବୁନରେ ବାରମ୍ବାର ହାତ ଧୋଇବେ। ଏସବୁ କରିବେ, ଏସବୁ ଜିନିଷ ଏସବୁ ହସ୍ପିଟାଲକୁ ଆସିବା ଦରକାର ପଡ଼ିବନି। ସୋ ସବୁ ନିଜେ ସୁରକ୍ଷିତ ରଖନ୍ତୁ ଆଉ ନିଜ ଗାଁକୁ ବି ସୁରକ୍ଷିତ ରଖିବେ और ପୁରା ଏଣ୍ଟାୟାର କନ୍ଧମାଳକୁ ବି ସୁରକ୍ଷିତ ଆମେ ରଖିବାର ଅଛି। ସବୁ ଏ ନିୟମକୁ ମାନିକି ସବୁ ଘର ଭିତରେ ରହନ୍ତୁ और ସୁରକ୍ଷିତ ରହନ୍ତୁ। Thank you.
KIMS ଏହାର ପରିଚାଳନା ଦାୟିତ୍ୱ ନେଇଛି। ଏହି ହସ୍ପିଟାଲରେ 12ଟି ଡକ୍ଟର ଓ ସ୍ପେଶାଲିଷ୍ଟ ସମେତ 60 ଜଣ ଷ୍ଟାଫଙ୍କୁ ନିଯୁକ୍ତି ଦିଆଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।